କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଥିବା ବେଳେ ଅନ୍ୟପଟେ ଖୋର୍ଦ୍ଧା ସହର ବରୁଣେଇ ସାହି ଗୁଣ୍ଡିଚା ନଗରର ଅୟସକାନ୍ତ ବାରିକଙ୍କ ବାରିରେ ମହାପ୍ରଭୁଙ୍କ ଅତି ପ୍ରିୟ ଫୁଲ ବ୍ରହ୍ମକମଳ ଫୁଟିଥିବା ଦେଖିବାକୁ ମିଳିଛି। ରଥଯାତ୍ରା ଭଳି ଦିବ୍ୟ ତିଥିରେ ଏହି ଫୁଲ ଫୁଟିଛି। ଗୋଟିଏ ଗଛରେ ପ୍ରାୟ 8ଟି ବ୍ରହ୍ମକମଳ ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ଦୀର୍ଘ 3 ବର୍ଷ ତଳେ ମହାପ୍ରଭୁଙ୍କ ନାମରେ ଅତି ସ୍ନେହରେ ଲଗାଇଥିବା ଏହି ଗଛ ରବିବାର ଦିନ ଫୁଲ ଫୁଟିଥିବାରୁ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରବିବାର ରାତି 8ଟାରୁ ଏହି ଫୁଲ ଫୁଟିବା ଆରମ୍ଭ କରିଛି। ବ୍ରହ୍ମକମଳ ଫୁଲ ଫୁଟିବା ପରେ ଅୟସକାନ୍ତ ବାରିକଙ୍କ ସହଧର୍ମିଣୀ ନୀଳିମା ବାରିକ ବ୍ରହ୍ମକମଳ ଫୁଲକୁ ପୂଜା ଅର୍ଚ୍ଚନା କରିଛନ୍ତି। ସେପଟେ ସାହି ପଡ଼ୋଶୀ ମଧ୍ୟ ମହାପ୍ରଭୁଙ୍କ ପ୍ରିୟ ଫୁଲ ଦେଖିବାକୁ ଭିଡ଼ ଜମାଇଛନ୍ତି। ରବିବାର ରାତି 9ଟାରୁ ଅୟସକାନ୍ତ ଓ ତାଙ୍କ ସହଧର୍ମିଣୀ ନିଜ ପରିବାର ଓ ବ୍ରହ୍ମକମଳ ଫୁଲକୁ ସାଥିରେ ଧରି ପୁରୀ ଅଭିମୁଖେ ବାହାରିଛନ୍ତି। ସେଠାରେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ତାଙ୍କ ପ୍ରିୟ ଫୁଲ ଅର୍ପଣ କରିବେ ବୋଲି ଭକ୍ତି ଭାବରେ କହିଛନ୍ତି।
ଏ ଗଛଟି ଆଣିଥିଲି 3 ବର୍ଷ ତଳେ ବାପ ଘରୁ। ତେଣୁ ଜଗନ୍ନାଥଙ୍କ କୃପାରୁ ଆଜି ଯେହେତୁ ଘୋଷଯାତ୍ରା, ତେଣୁ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ କୃପାରୁ ଫୁଲ ଫୁଟିଛି ଆମ ବାରିରେ। ଆମେ ବାହାରିଛୁ ଶ୍ରୀକ୍ଷେତ୍ର ନେଇକି ଯିବା ପାଇଁ ଏ ଘୋଷଯାତ୍ରାରେ। ଆମେ ରାତି 8ଟାରେ ଦେଖିଲୁ, କଢ଼ ହେଲାଣି, 15 ଦିନ ହେଇଗଲାଣି, କିନ୍ତୁ ରାତି 8ଟାରେ ଦେଖିଲୁ ଯେ ଫୁଟିବା ଆରମ୍ଭ କଲାଣି। ତେଣୁ ଆମେ ବାହାରିଛୁ ନେଇକି ଯିବା ପାଇଁ ପୁରୀ, ଜଗନ୍ନାଥଙ୍କ ପାଖରେ ଲଗା ହେବ ବୋଲି। ଆଜି 8ଟା ଫୁଲ ଫୁଟିଛି, କାଲି ଗତକାଲି ଗୋଟିଏ ଫୁଟିଥିଲା, ଆଉ ଆସନ୍ତାକାଲି ବି ଫୁଟିବେ ଆଉ ଗୋଟିଏ। ତେଣୁ ଆମେ ଭାବିଛୁ ଆଉ ନେଇକି ଯିବୁ ବୋଲି। ଆଉ
ଆପଣ ପୂଜା ଅର୍ଚ୍ଚନା କରୁଥିଲେ ସବୁବେଳେ?
ହଁ, ମୁଁ ପୂଜା କରେ। ତାପରେ ଆମର ଅମାବାସ୍ୟା ପୂର୍ଣ୍ଣିମାରେ କ୍ଷୀର ଚାଉଳ ଦିଏ ଠାକୁରଙ୍କ ପାଖରେ। ଆଉ ବହୁତ ଖୁସି ଅଛୁ ଆମେ।
ଏ ଫୁଲ ଗଛଟି 3 ବର୍ଷ ତଳେ ଆମେ ଲଗେଇଥିଲୁ, ଯାହାକି ଭଗବାନଙ୍କ କୃପାରୁ ଆଜି 8ଟି ଫୁଲ ଫୁଟିଛି। ଗୁଣ୍ଡିଚା ଦିନ ଆମେ ବାହାରିଛୁ ନେଇକି ଯିବୁ ବୋଲି, ସେଥିପାଇଁ ବହୁତ ଖୁସି ଆମେ। ଆଉ ଏମିତି ସବୁବେଳେ ଆମ ବାରିରେ ଫୁଲଟି ଫୁଟୁଥାଉ। ଏ ଦୁର୍ଲଭ ଫୁଲ ଆମ ପାଇଁ ବହୁତ ଖୁସି ଆଣିଦେଇଛି। ଆମେ ବହୁତ ଭଲରେ ଅଛୁ। ଏତିକି କହି ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛୁ, ଆମକୁ ଏମିତି ଖୁସିରେ ରଖିଥାନ୍ତୁ। ଆମେ ସବୁଦିନ ଜଗନ୍ନାଥ ପାଖକୁ ନେଇକି ଯାଉ।
ଏଇ ଯୋଉ ଫୁଲ ନେଇକି ଯିବେ ଜଗନ୍ନାଥ?
ଜଗନ୍ନାଥ ଆଜି ଘୋଷ ଯାତ୍ରା ନା, ଜଗନ୍ନାଥ ରଥ ଉପରେ ରହିବେ ଆଜି। ତେଣୁ ଆଜି ଯେତେବେଳେ ନେଇକି ଗଲେ ବି ଲାଗିବ ବୋଲି ଆମର ଆଶା। ଯାହା ଭଗବାନଙ୍କ ଭରସା, ସେ ଜଗନ୍ନାଥ ଯାହା କରିବେ। ଏବେ ବାହାରିଯିବୁ ଆଉ 9ଟା ବାଜିଲାଣି, 9ଟା 10-15ରେ ବାହାରିଯିବୁ।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।